କରିଛ ମାନେ ଦଣ୍ଡ ତ ନିଶ୍ଚୟ ପାଇବ। ପାପ କରିଛ ମାନେ ତମକୁ ନରକ ଯନ୍ତ୍ରଣା ନିଶ୍ଚୟ ଭୋଗିବାକୁ ପଡିବ।
ନାଇଁ ମ୍ୟାଡ଼ାମ, ମୁଁ କିଛି ବି ଭୁଲ କଲି, କିଛି ବି ପାପ କଲି। ପୋଲିସ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ କାଲି ମୋର ଜଏନିଂ ଡେଟ୍ ଥିଲା। ସେଥିପାଇଁ ଗୋଟେ ଅଟୋ ରିଜର୍ଭ କରି ମୁଁ ଚନ୍ଦକା ରାସ୍ତାରେ ଯାଉଥାଏ। ହଠାତ୍ କେହି ଜଣ ଚିତ୍କାର କରୁଥାଏ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ମୁଁ ସେ ଅଟୋବାଲାକୁ ବାଧ୍ୟ କରି ସେ ଜାଗାରେ ଯାଇ ପହଞ୍ଚି ଦେଖେ ତ ମୋରି ଆଖି ସାମ୍ନା ଦି ଜଣ ଲୋକ ସେ ଲୋକଟାକୁ ମାରି ଚାଲିଛନ୍ତି। ତାପରେ ନିଜ ଜୀବନକୁ ବାଜି ଲଗେଇ ମୁଁ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲି, କିନ୍ତୁ ପାରିଲିନି, ପାରିଲିନି। ମୁଁ ମୋରି ଆଖି ସାମ୍ନା ସେ ଦି ଜଣ ଲୋକ ତାକୁ ମାରିଦେଲେ।
ହଁ, ତାପରେ କଣ ହେଲା?
ତାପରେ ହଠାତ୍ ଗୋଟେ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଆଉ ତା ଭିତରୁ କିଏ ଇଙ୍ଗିତ କରି କହୁଥାଏ, "ଏଇ ଏଇ, ସେ ଲୋକଟାକୁ ମାରିଦେଲା।" ତାପରେ ନିଜ ଜୀବନ ବଞ୍ଚାଇବା ଭୟରେ ମୁଁ ଆସି ଆପଣଙ୍କ ଘର ଭିତରେ ପଶି ଯାଇଥିଲି।
ରିଅଲି, ଇତିହାସର ଚାଣକ୍ୟ ପରି ତମ ବୁଦ୍ଧିକୁ ତାରିଫ କରିବାକୁ ପଡିବ। ବାह, ବ୍ୟୁଟିଫୁଲ କାହାଣୀ। ଆଉ ସେଇ କାହାଣୀକୁ ଜୀବନ୍ତ କରିବା ପାଇଁ ତମେ ସୁନ୍ଦର ଅଭିନୟ କରୁଛ।
ନାଇଁ ମ୍ୟାଡ଼ାମ, ମୁଁ କିଛି ବି ଅଭିନୟ କରୁନି।
ଚୁପ୍, ଏକଦମ ଚୁପ୍। ତମ ଦୁର୍ଭାଗ୍ୟ ଯେ ତମେ ବାଘ ବାବୁରୁ ଖସି ଆସି ଏଠି ସିଂହ ଭାବରେ ପଡ଼ିଛ। ଆଡମିନିଷ୍ଟ୍ରେଟିଭ ଏକ୍ଜାମ ଦେଇଥିବା ଏ ସାଧୁ ରାୟ ଚୌଧୁରୀକୁ ତମେ ଏମିତି ଗୋଟେ ଫାଣ୍ଟାଷ୍ଟିକ ଫ୍ୟାବ୍ରିକେଟେଡ କାହାଣୀ ଶୁଣାଇ ମୋଟିଭେଟ୍ କରିପାରିବନି।
କିଏ ବାବୁ, କିଏ? ଇଏ କାହିଁକି ଏମିତି ଏପଟ ସେପଟ ହଉଛନ୍ତି?
ଗୋଟେ ମର୍ଡର କେସରେ ପୋଲିସ ୟାକୁ ଫଲୋ କରୁଛି।
ମର୍ଡର? ନାଇଁ ନାଇଁ ଆଜ୍ଞା, ମୁଁ ସେ ମର୍ଡର କଲି। ମୁଁ ମ୍ୟାଡ଼ାମଙ୍କ ଆଗରେ ସବୁ ସତ କଥା କହିସାରିଲି, ତଥାପି ଏ ମ୍ୟାଡ଼ାମ ବିଶ୍ୱାସ କରୁନାହାନ୍ତି। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ମର୍ଡର କଲି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଗୋଡ଼ ଧରୁଛି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ, ଆପଣ ମୋ ବାପାଙ୍କ ପରି।
ମୁଁ ଏଇଠି, ତମେ କୋଉଠି? ମୁଁ ଏଇଠି, ତମେ କୋଉଠି?
ବାପା, ମୁଁ ବାପା? ମୁଁ ତ ଗୋଟେ ଅଭିଶପ୍ତ ବାପା, ଆଉ ତମେ ମୋ ପୁଅ। ହଁ, ତମ ମୁହଁକୁ ଦେଖି ସାରିଲା ପରେ ମୋ ଭିତରେ ଥିବା ବାପା ବୁଢ଼ିଆ ଚେତେଇ ଦେଇ କହୁଛି, ତୋ ଆଗରେ ଠିଆ ହେଇଛି ତୋର ଏ ନିର୍ଦ୍ଦୋଷ ପୁଅ। ହଁ, ତୁ ମୋ ପୁଅ, ନିର୍ଦ୍ଦୋଷ, ତୁ କିଛି ଭୁଲ କରିନୁ, ନିର୍ଦ୍ଦୋଷ।
ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର।
ଆପଣ?
ଓ ସିଟି ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଖଗେଶ୍ୱର ଖାରେଙ୍ଗା। किसी को कभी नहीं छोड़ेंगा।
ମୁଁ ହାବିଲଦାର ରତ୍ନାକର ଠେଙ୍ଗା।
ହେଇ!
ଆଜ୍ଞା।
ସେ ଟୋକାକୁ କୋଉଠି ଲୁଚାଇକି ରଖିଛୁ?
ଟୋକା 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 ଟୋକା, ନାଇଁ ଆଜ୍ଞା, କୋଉ ଟୋକା ଫୋକା ଆମ ଘରକୁ ଆସେ।
ହେଇ, କୋଉ ଟୋକା ତୁ ଜାଣିନୁ?
କାହା କଥା କହୁଛନ୍ତି ମୁଁ ବୁଝିପାରୁନି।
ତୁ କିଏ?
ମୁଁ ପୁରା
Who are you? What is your name?
ଆଜ୍ଞା, ମୁଁ ଏ ଘରର ବୋଲକରା।
ତା ମାନେ ତୁ ଏ ଘର ଚାକର?
ଆଜ୍ଞା।
ତାହେଲେ ଏ ଘରର ମାଲିକ କିଏ?
ବାବୁ ଏଇନେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ବାବୁ ସିନା ଘରେ ନାହାନ୍ତି, ବଟ୍ I am sure ସେ ଆସାମୀ ଏ ଘରେ ଅଛି।
ଏ ସାର୍, ଆମର ଥରେ ସିଓର ହେଲେ, ହେଲେ ଏ ହାବିଲଦାର ରତ୍ନାକର ଟେଙ୍ଗା ଡବଲ ଟ୍ରିପଲ ସିଓର।
ରତ୍ନାକର!
ସାର୍।
ଯାଇ ଘର ଭିତର ସର୍ଚ୍ଚ କର। ଘର ଭିତର, ବାହାର, ତଳ, ଉପର ତନ୍ନ ତନ୍ନ କରି ସର୍ଚ୍ଚ କର।
ନାଇଁ ଆଜ୍ଞା, ବାବୁ ଘରେ ନାହାନ୍ତି, ଭିତରକୁ ଯିବାକୁ ଅନୁମତି ଦେଇଛନ୍ତି।
ଏଇ, ତୁ କଣ ମୁଁ ଅନୁଦବୁ ବେ ଅନୁଦ ଲେଡିଜ।
ସାର୍, ଆପଣମାନେ ଆମ ଘରେ କଣ ହେଇଛି?
ଆସାମୀକୁ ଖୋଜା ଚାଲିଛି।
ଆସାମୀ?
ହଁ ଶର୍ମା, ଥାନା ବାବୁ କହୁଛନ୍ତି ଗୋଟେ ଖୁନି ଆସାମୀ କୁଆଡ଼େ ଆମ ଘର ଭିତରକୁ ପଶି ଆସିଛି।
ଖୁନି ଆସାମୀ?
ହଁ।
ସେ ପୁଣି ଆମ ଘରକୁ ପଶି ଆସିଛି?
ଥାନା ବାବୁ କହୁଛନ୍ତି।
କାକା, ଏମାନେ କଣ?
ଏଇ, ମୁଁ ଠିକ ଦେଖିଛି ରେ, ଛୋଟକଟା ଏଗଳିରୁ ସେଗଳି, ସେଗଳିରୁ ଏଗଳି ହେଇ ହେଇ ଘର ଭିତରେ ପଶିଗଲା। ବା ତମେ ଦିଟା କଣ ମନା କରୁଛ?
ଆଉ ସେ ଟୋକାଟା ଗୋଟେ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛି।
ସ୍ୱାମୀ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ବାବୁଙ୍କ ଜ୍ୱାଇଁ, ଏ ଘରର ଜ୍ୱାଇଁ ପୁଅ ଅଛନ୍ତି ଆଜ୍ଞା।
ଆଚ୍ଛା, ଠିକ ଅଛି, ତୁମେ ତାଙ୍କୁ ଏଠିକି ଡାକ।
ସେ
ମୁଁ ଗୋଟାଏ ମର୍ଡର କେସର ଆସାମୀକୁ ଖୋଜୁଛି। ପ୍ରଥମେ ମୁଁ ନିଜେ ସନ୍ଦେହ ମୁକ୍ତ ହବା ଦରକାର।
ସାର୍।
ଡାକ।
ସାର୍, ମୁଁ ଆପଣଙ୍କୁ ସବୁ କଥା କହିସାରିଲା ପରେ ଏଥିରେ ସନ୍ଦେହ କୋଉଠି ରହିଲା?
ନା ରହିବନି, ନା କେମିତି ରହିବନି? ଇଏ ତମ କଥାକୁ ବିଶ୍ୱାସ କରି ଘର ସର୍ଚ୍ଚ ନ କରି ଆମେ ଏଠୁ ପଳେଇବୁ ନା କଣ ଭାବିଛ?
ନାଇଁ ନାଇଁ, ଘର ସର୍ଚ୍ଚ କରିବ ତ କରୁନ କର। ଆମେ ଚୋର ନା ଡକେଇତ? ଘର ସର୍ଚ୍ଚ କରୁନ। ଘର ଭିତରେ ଯାହା ଅଛି, ବାକ୍ସ, ସିନ୍ଦୁକ, ଆଲମିରା, ତାଜା ଉପର, ଖଟ ତଳ, ହାଣ୍ଡି ତଳ।
ଓଇ ସାର୍! ତୁ ଚୁପ୍ କର ଛୋଟଲାଲ। ପ୍ରଥମେ ତୁମେ ତୁମ ସ୍ୱାମୀକୁ ଏଠିକି ଡାକ। ତାଙ୍କୁ ଦେଖି ସାରିବା ପରେ ମୋ ସନ୍ଦେହ ଦୂରୀଭୂତ ହବ।
ଡାକୁଛି, ଡାକୁଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକୁଛି।
ସାଧାରଣ କାହା ସହିତ କଥା ହଉଛ?
ତୁମେ କିଏ?
ମୁଁ କିଏ?
ହଁ।
ମୁଁ ଜଣେ ମଣିଷ।
ବାସ୍।
ଦେଖୁଛୁ ନା, ଦେଖୁଛୁ ନା, ଡାଇରେକ୍ଟ ତ ଭର୍ତ୍ତି କରୁଛୁ। ମୋ କହିବା କଥା, ଏ ଘରେ ତୁମର ପରିଚୟ କଣ?
ନା ନା ସାର୍, ସେ ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ।
ରତ୍ନାକର।
ନା ସାର୍, ମୁଁ ଭାବୁଛି।
କୁହ, ଏ ଘରେ ତୁମର ପରିଚୟ କଣ? Yes, tell me.
ସେ ମୋ ସ୍ୱାମୀ।
ଆଜ୍ଞା, ବାବୁଙ୍କ ଜଇଁ ଘରର ଜଇଁ ପୁଅ ଆଜ୍ଞା।
ସାର୍, ମୁଁ ଆପଣଙ୍କୁ ପ୍ରଥମରୁ ମନା କରୁଛି ସେ ଟୋକା ନୁହଁ। ଆପଣ ଖାଲି ଅଯଥାରେ ସନ୍ଦେହ କରୁଛନ୍ତି ଆଉ।
ଦେଖନ୍ତୁ ସାର୍, ଆପଣ ଆସାମୀକୁ ଠିକ ଭାବରେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଅଯଥା ମୋ ଫ୍ୟାମିଲି ଭିତରେ ବସି ମୋତେ ଡିଷ୍ଟର୍ବ କରୁଛନ୍ତି କ'ଣ ପାଇଁ?
ପୋଲିସ ତୁମକୁ ଡିଷ୍ଟର୍ବ କର?
ଆମ
ପୋଲିସ ତୁମକୁ କଣ ଡିଷ୍ଟର୍ବ କର?
ଆମେ ଖାଇଥାନ୍ତୁ, ଆପଣ ଖାଇବାକୁ।
ଖାଇଥାନ୍ତୁ।
ହଁ।
ବହୁତ ଗୁଡ଼ାଏ ଖାଉ।
ରାତି ହେଲାଣି, ଖାଇନୁ।
ସାର୍, ସାର୍, ଆପଣ ତ ମୋ ସ୍ୱାମୀକି ଦେଖିଲେ, ତାପରେ ବି ଆପଣ ଆମକୁ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ଅଯଥାରେ ଆମକୁ ଡିଷ୍ଟର୍ବ ନ କରି ଚାଲିଯାଆନ୍ତୁ।
ଇଏ ସାର୍, ମୁଁ କଣ କହୁଥିଲି, ଆଉ କିଛି ପଚାରିବା ଦରକାର ନାହିଁ। ଚାଲନ୍ତୁ ସାର୍, ଯିବା, ଆଉ କୋଉଠି ଯାଇକି ଆସାମୀ ଖୋଜିବା।
ଆଚ୍ଛା, ଠିକ ଅଛି, ଆଉ କୋଉଠି ଯାଇ ଆସାମୀକୁ ଖୋଜିବା।
ଆଜ୍ଞା।
Yes, come on.
ଆସନ୍ତୁ ସାର୍।
ହଁ, ଶୁଣ, ମୋ କହିବା କଥା, ମର୍ଡର କେସଟା ଏଇ ପାଖରେ ହେଇଛି। ମୋର ବିଶ୍ୱାସ ଆସାମୀ ବେଶୀ ବାଟ ଯାଇନି, ସେ ପାଖାପାଖି କୋଉଠି ଲୁଚି ରହିଛି। ତୁମେମାନେ ଟିକେ ହୁସିଆର ଥିବ, ଆଉ ଆସାମୀର ଖବର ପାଇବା ମାନେ ତୁରନ୍ତ ପୋଲିସକୁ ଫୋନ କରାଏ।
ଫୋନ ଆଜ୍ଞା କଣ କରିବୁ? ତାକୁ ଦେଖିବା ମାତ୍ରେ ବାନ୍ଧିକି ନେଇ ଥାନା ଦେଇଯିବୁ। ଆମେ ସେଇ ପ୍ରକାର ଲୋକ ଆଜ୍ଞା।
Yes.
ଏଇଟା ପରା ଓକିଲଙ୍କ ଘର।
Yes, you are not a ଛୋଟ ଲୋକ, you are just a ବଡ଼ ଲୋକ। ରତ୍ନାକର, follow me.
Sir, ପୁଣି କଣ ହେଲା? ପୁଣି କାହିଁ ଫେରିଲେ?
ରତ୍ନାକର।
ସାର୍।
ମୋ ସନ୍ଦେହଟା ଏପର୍ଯ୍ୟନ୍ତ ଦୂରୀଭୂତ ହୋଇନି।
କାହିଁକି ସାର୍?
ହଁ mister, what is your name?
ମୋ ନାଁ ଜାଣିବାଟା ନିହାତି ଦରକାର।
What? What is your name?
Krishna Das.
ଆଉ ଇଏ ହଉଛନ୍ତି ତୁମ ଧର୍ମ ପତ୍ନୀ।
ହଁ।
ସାଧନା ରାୟ ଚୌଧୁରୀ।
କଣ ଦାସ, ଆଙ୍କର କଣ ରାୟ ଚୌଧୁରୀ?
ସାର୍, ଆଜିକାଲି ଦିନରେ ଏମିତି ହଉଛି ସାର୍, ଆପଣ କାହିଁ ବିରକ୍ତ ହଉଛନ୍ତି କହିଲେ?
କଣ ଏମଏଲଏ ଇଲେକ୍ସନରେ ଛିଡ଼ା ହେବେ?
ଆଜ୍ଞା।
ହଁ, ଏଇ ଇଲେକ୍ସନରେ ମ୍ୟାଡ଼ାମ ଠିଆ ହେବେ।
ଓ ମ୍ୟାଡାମ, ଆଚ୍ଛା, ତୁମେ ଏମିତି ଭୁଲ କରୁଛ କଣ ପାଇଁ?
ଭୁଲ କଣ ସାର୍?
ତମେ ମ୍ୟାରେଜ କରିସାରିଛ।
ଆଜ୍ଞା।
ସେ ହଉଛନ୍ତି ତୁମ ସ୍ୱାମୀ, ବଟ୍ ତୁମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
କିନ୍ତୁ ସାର୍, ଏଇ କଥା ଅନେକ ଥର ମୁଁ ସାଧନାକୁ କହିଛି, ହେଲେ ସାଧନା ସବୁବେଳେ କହେ, କାରଣ ଆଜିକାଲିର ସ୍ତ୍ରୀ ମାନେ ମଥାରେ ସିନ୍ଦୁର ପିନ୍ଧିଲେ ସ୍ୱାମୀ ମାନଙ୍କର ସିନା ଆୟୁଷ ବଢିଯାଏ, ହେଲେ ସ୍ତ୍ରୀ ମାନଙ୍କର ଆୟୁଷ କମିଯାଏ।
ଆଜ୍ଞା, ଏଇ କଥାକୁ ନେଇ ଛୁଆମାନଙ୍କୁ କଣ କମ ଥର ମୁଁ ବୁଝେଇଛି, ହେଲେ ଏ ବୁଢ଼ାଟା କଥାକୁ ଶୁଣୁଛନ୍ତି ନା ମାନୁଛନ୍ତି? ସେ ତା ଜିଦିରେ ରହିଛନ୍ତି ଶଙ୍ଖା ସିନ୍ଦୁର।
ଓଇ shut up! ତୁ ଚୁପ୍ କର ଛୋଟ ଲୋକ।
ଆଜ୍ଞା, ଏଇଟା ତାକୁ ଆଜ୍ଞା।
ଏମିତି କଥା କହି ମତେ ଫାଙ୍କି ଦେଇପାରିବନି। ମତେ ଯାହା ଲାଗୁଛି, ଏ କଥାର ଆଉ କିଛି ଗୋଟେ କେ ରହିଛି। ରତ୍ନାକର।
ସାର୍।
ଏ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି ମୋର କାହିଁ ବିଶ୍ୱାସ ହଉନି।
କାହିଁକି ସାର୍?
ବିଶ୍ୱାସ ହବ ସେତିକି ବେଳେ।
କେତେବେଳେ ସାର୍?
ଯେତେବେଳେ ଏ ମ୍ୟାଡାମ ଯାହାକୁ ସ୍ୱାମୀ ବୋଲି କହୁଛନ୍ତି, ସେ ମହାଶୟ ଜଣକ ଆମ ସାମ୍ନାରେ ମ୍ୟାଡାମଙ୍କ ମଥାରେ ସିନ୍ଦୁର ପିନ୍ଧେଇ।
ସାର୍, ସାର୍। ଠିକ ଅଛି, ସେଇ ବିଶ୍ୱାସ ଦେବା ପାଇଁ ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ମଥାରେ ସିନ୍ଦୁର ପିନ୍ଧିବି। ପିନ୍ଧିବି ମୁଁ। ପିନ୍ଧିବି।
କ୍ଷମା, କ୍ଷମା, ତମେ ତ ଶଙ୍ଖା ସିନ୍ଦୁର ପିନ୍ଧିବା ଛାଡ଼ି ଦେଇଛ। ଜିଦ୍ କରି ଏମିତି କିଛି ଭୁଲ କରି ବସନି ଯୋଉଥିପାଇଁ ପରେ ସବୁ କଥା ଗୁଡାକ ଗୋଳମାଳିଆ ହେଇଯିବ।
କୃଷ୍ଣା, ସିନ୍ଦୁର ନିଅ, ମୋ ମଥାରେ ଲଗେଇ ଦିଅ। କୃଷ୍ଣା, ସିନ୍ଦୁର ନିଅ, ମୋ ମଥାରେ ଲଗେଇ ଦିଅ। କୃଷ୍ଣା, ମୁଁ କହୁଛି, ସିନ୍ଦୁର ନିଅ, ମୋ ମଥାରେ ଲଗେଇ ଦିଅ।
ଆଚ୍ଛା ସାର୍, ଆପଣଙ୍କର ଏଥର ବିଶ୍ୱାସ ହେଲା ନା ନାଇଁ?
ୟେସ୍, ମୋ ସନ୍ଦେହଟା ସମ୍ପୂର୍ଣ୍ଣ ଦୂରୀଭୂତ ହେଇଗଲା। ଓଏ ଛୋଟ ଲୋକ, no, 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 you are not a ଛୋଟ ଲୋକ, you are most a ବଡ଼ ଲୋକ। କିନ୍ତୁ ଗୋଟାଏ କଥା ମନେ ରଖିଥିବ, ମୁଁ ସିଟି ଥାନାର ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଖଗେଶ୍ୱର ଖାଡ଼େଙ୍ଗା। किसी को।